ଯାହା ଟିକେ ଥିଲା, ବିଶ୍ୱର ଜଳବାୟୁ ଏଇନା ନଷ୍ଟ। ଏଇ ଯେଉଁ ଆଟାକ୍ ଚାଲିଛି ଇରାନ, ଟ୍ରମ୍ପ, ବିଶ୍ୱ ଏକଦମ ଖରାପ ପରିସ୍ଥିତି ଆଇଲାଣି। ଆଜି ଗ୍ୟାସ୍ ପାଇଁ ଚାରିଆଡ଼େ ହାହାକାର, ସାରା ଭାରତବର୍ଷ, ଭାରତ ବାହାରେ ମଧ୍ୟ ଦରଦାମ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି। ମୋହନ ମାଝୀ, ତମେ ବିଚରା ନିରୀହ ଲୋକ, ତମ ଦ୍ୱାରା ହେଇପାରିବନି। କାହିଁ ତମେ ସେ ମୁଁ ତମକୁ ସେଥିରେ ଇନଭଲ୍ଭ କରିବି? ନରେନ୍ଦ୍ର ମୋଦି, ଗର୍ବ କରନି, ବାହାଦୁର ଦେଖାଅନି, ଫୁଟାଣି ମାରନି, ପୁଳେ ପଇସା ଆଦାନୀ ଆମ୍ବାନୀଠୁ ଆଣି ପତିଆରା କରନି। ଦେଶଟାକୁ କଳଙ୍କିତ କରିଦେଲ। ଭାରତ ଇତିହାସରେ ଯେଉଁ ପ୍ରଧାନମନ୍ତ୍ରୀ ନାଁ ସବୁ ରହିଛି, ତମେ କଳଙ୍କିତ ପ୍ରଧାନମନ୍ତ୍ରୀ। ତମେ ଜିଆନାଳ, ତମେ ଜିଆନାଳ। ତମର ପୂଜ ନାହିଁ, ରକ୍ତ ନାହିଁ କି ହାଡ଼ ନାହିଁ କି ମାଂସ ନାହିଁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ତମେ ଟ୍ରମ୍ପକୁ ଜରିଆରେ ସିଜ୍ ଫାୟାର କରିଥାନ୍ତ ଇଣ୍ଡିଆ ବହୁତ ବହୁତ ମାନେ ଯୁଦ୍ଧକୁ। ଇଣ୍ଡିଆ ମାଡ଼ି ମାଡ଼ି ଯାଉଛି ପାକିସ୍ତାନ। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ଛାଡ଼ି ଦେଇଥାନ୍ତ। ଟ୍ରମ୍ପ କରୁଛି ସିଜ୍ ଫାୟାର। ଆଜି ଟ୍ରମ୍ପ ହେଉଛି ପୃଥିବୀର ଶତ୍ରୁ, ନରହତ୍ୟାକାରୀ, ରାବଣର ଗ୍ରାଣ୍ଡ ଫାଦର ସେ ଟ୍ରମ୍ପ। 7.5 ଲକ୍ଷ ଲୋକ ମଲେଣି, କେତେ ଅସ୍ତବ୍ୟସ୍ତ ହେଲେଣି, କେତେ ଜୀବନ ଗଲାଣି। ସ୍କୁଲରେ ବମ୍ବାର୍ଡ, କଲେଜରେ ବଡ଼ ବମ୍ବାର୍ଡ, ଡାକ୍ତରଖାନା ବମ୍ବାର୍ଡ, ନିରୀହ ପିଲାଙ୍କର ମୃତ୍ୟୁ। ଓ କି ପରିସ୍ଥିତି ଏଇନା ପୃଥିବୀରେ! ସେଇ ସମୟରେ ତମେ ପ୍ରହସନ କରୁଛ। ନରେନ୍ଦ୍ର ମୋଦି, ଦରଦାମ କଣ୍ଟ୍ରୋଲ କର, ଗ୍ୟାସ୍ ଯୋଗାଅ। ଭିଡ଼ ଚାରିଆଡ଼େ, ଗଣ୍ଡଗୋଳ ଚାରିଆଡ଼େ, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଚାରିଆଡ଼େ, ଡେଲି ମର୍ଡ଼ର, ଡେଲି ଚୋରି, ଭୟଙ୍କର ପରିସ୍ଥିତି ଭାରତବର୍ଷ। ବିଚରା ଆମର ମୋହନ ମାଝୀ ଭଲ ଲୋକଟିଏ, କ'ଣ କରିବ, କ'ଣ କରିବ? ତ ପୃଥିବୀ ଜଳୁଛି, ଭାରତ ଜଳୁଛି, ସେ ବିଚରା କ'ଣ କରିବ? ତେଣୁ କଡ଼ାକଡ଼ି ଭାରତ ଶାସନକୁ କଡ଼ା କର। ମହାନ ଭାରତ ଆମର, ପବିତ୍ର ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ, ବମ୍ବେରୁ ମଣିପୁର, ଇଏ ଭାରତକୁ ବଞ୍ଚାଅ, ତାହେଲେ ଭଲ ହେବ।